ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଏ ସାପ୍ତାହିକ ରାଶିଫଳ ଆମର ଜୁଲାଇ 26 ତାରିଖରୁ ଅଗଷ୍ଟ 1 ତାରିଖକୁ। ଏବଂ ସାଧାରଣତଃ ଆମେ ଜାଣିବା ଆମର 12ଟି ରାଶି ପାଇଁ ଏ ସପ୍ତାହର ସ୍ଥିତି କ'ଣ ରହିଛି। ପ୍ରଥମେ ଆସନ୍ତୁ ଯିବା ଆମର ମେଷ ରାଶିକୁ। ମେଷ ରାଶି ଆମର ଏଠି ଗୋଚର ଫଳ ଯାହା ରହିଛି କି ଆମର ମୁଖ୍ୟତଃ କିଛିଟା ବାଧା ସୃଷ୍ଟି କରୁଥିବା ପରିବେଶ ପରିସ୍ଥିତି ରହିବ ଆମ ମନର, ଆମ ସ୍ୱାସ୍ଥ୍ୟରେ ଏବଂ ଆମର ସାଧାରଣତଃ ଇଚ୍ଛାକୁ ପୂରଣ କରିବାରେ ନିଶ୍ଚୟ ସଂଘର୍ଷ ରହିବ। ୟା ସହିତ ଏଠି ପ୍ଲାନେଟ୍ ମଙ୍ଗଳ ଓ ପ୍ଲାନେଟ୍ ରାହୁ, ପ୍ଲାନେଟ୍ କେତୁ ଏ ତିନିଟାକ ଗ୍ରହର ଯାହା ରହିଛି ସ୍ଥିତି, ଏମାନଙ୍କୁ ସହଯୋଗ କରୁଥିବା ଶନି, ଏମାନେ ନିଶ୍ଚୟ କିଛିଟା ଆମର ଖଣ୍ଡିଆ ଖାବରା କରାଇବା, କିଛିଟା ଲସ୍ କରାଇବା। ବେଳେବେଳେ ଆମର ଯଦି ସନ୍ତାନ ସନ୍ତତି ଅଛନ୍ତି ତାହେଲେ ସେମାନଙ୍କୁ ନେଇ କିଛିଟି ନେଗେଟିଭ୍ ପ୍ରଭାବ ପଡ଼ିବା ଏବଂ ଅନେକ କିଛି କ୍ଷେତ୍ରକୁ ଗଲେ କିଛିଟା ଭାଇ ଭଉଣୀଙ୍କର ସହିତ ସ୍ଥିତି ବିଗିଡ଼ୁ କିମ୍ବା ଆମର ସମ୍ପର୍କ କାହା ସହିତ ବିଗିଡ଼ୁ କିମ୍ବା ଆମକୁ କିଏ ବିରୋଧ କରନ୍ତୁ, ଏହାର ସମ୍ପୂର୍ଣ୍ଣ ନଜିର ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଶ୍ଚୟ କିଛି ଇନଫେକ୍ସନ୍, ଆମର ଚର୍ମ ରୋଗ, ଆଖି କିମ୍ବା ଆପଣଙ୍କର ଗଳା, ନଚେତ୍ କିଛିଟା ଜଏଣ୍ଟ ପେନ୍ ଏ ମଧ୍ୟ ରହିବ। ଖଣ୍ଡିଆ ଖାବରା ତ ସ୍ଥିତି ନିଶ୍ଚୟ ରହିଛି। ଷ୍ଟୁଡେଣ୍ଟମାନଙ୍କ ପାଖକୁ ଗଲେ ଆମର ଷ୍ଟୁଡେଣ୍ଟ ସାଧାରଣତଃ ଏଠି ପାଠ ଘରେ ବୃହସ୍ପତି ଅଛନ୍ତି, ଏହା ମଧ୍ୟ ବହୁତ ବଳବାନ କଥା ଏବଂ ୟାର ସୁପ୍ରଭାବରୁ ପିଲାମାନଙ୍କ ପାଇଁ ବହୁତ ବେଟର ରହିବ। ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, ବ୍ୟବସାୟ ଜନିତ ଗ୍ରହ ଶୁଭ ସ୍ଥିତିରେ ଅଛନ୍ତି, ଏସବୁ ବିଜନେସ୍ ବେଟର ରହିବ, ଆଶାଜନକ ଲାଭ ବି ପ୍ରାପ୍ତ ହେବ। ତଥା କଷ୍ଟ ନିଶ୍ଚୟ ରହିଛି, ବେଳେବେଳେ ଆମେ ପରବୋଲିଆ ହେବା ଓ ନିଜ ପାଇଁ ନିଜେ କ୍ଷୟକ୍ଷତି କରିବାର କାରଣ ହେବ। ତା ସହିତ ମଧ୍ୟ ଆମେ ଯଦି ଯାଉଛେ ଏଠି ବିବାହ କ୍ଷେତ୍ରକୁ, ପାରିବାରିକ ଜୀବନକୁ, ବିବାହଯୋଗ୍ୟ ପିଲାମାନଙ୍କର କଥା ଆସିଲେ ଏ ସପ୍ତାହ କେବେ ବି ଶୁଭଙ୍କର ନୁହେଁ, ଏହାର କୁପ୍ରଭାବ ରହିଛି। ଯଦି କିଛି ସ୍ଥିତି ରହିଛି ସେଟାକୁ ଆମେ ଚେଷ୍ଟା କରିବା ଆଭଏଡ଼ କରିବା ପାଇଁ। ଦାମ୍ପତ୍ୟ ଜୀବନରେ ମଧ୍ୟ କିଛିଟା ପରିସ୍ଥିତି ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଅସୁସ୍ଥତା ଆଡ଼କୁ ନେବ ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଦେଖିଲେ ଆମର ଏ ସପ୍ତାହର କିଛିଟା ଆମ ପାଇଁ ରହିଛି ସତର୍କତା, ଯେମିତି ଭାବରେ କି ଆମେ କଥା କହିଲା ବେଳେ ମୁଖ୍ୟତଃ ଭାବିଚିନ୍ତି କହିବା, ନଚେତ୍ ନିଶ୍ଚୟ କେହି ନା କେହି ଅଶାନ୍ତି ହେବେ ଗୁରୁ ଗୁରୁଜନ, ଏହାର କୁପରିଣାମ ଭୋଗିବାକୁ ପଡ଼ିବ ଯେ ଛୋଟ ମୋଟ ଦୁର୍ଘଟଣା। ୟା ସହିତ ମଧ୍ୟ ସତର୍କତା ରହିଛି ଯେ ଆପଣ କୌଣସି ବି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତିକି ନେବେ, ନଚେତ୍ ପ୍ରତ୍ୟେକ ନିଷ୍ପତ୍ତିର ଶେଷ ପରିଣାମ କିଛି କ୍ଷୟକ୍ଷତି ରହିବ। ସେଥିପାଇଁ ଟିପ୍ସ ରହିଛି ଆପଣମାନଙ୍କ ପାଇଁ ଯେ ଆମର ମେଷ ରାଶି ଚେଷ୍ଟା କରିବେ କି ମା ମଙ୍ଗଳା, ଭଗବାନ ଶ୍ରୀ ହନୁମାନ କିମ୍ବା ମା କାଳୀଙ୍କୁ ଦର୍ଶନ କରିବା ପାଇଁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଥରେ ଏବଂ ଓମ୍ ସଂ ଶନିଶ୍ଚରାୟ ନମଃ ୟାକୁ 11 ଥର ପାଠ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତ ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶି ଆପଣମାନଙ୍କର ଏ ସପ୍ତାହର କଥା। ସମସ୍ତେ ଭଲରେ ଥାନ୍ତୁ, ଭଗବାନ ଆଶୀର୍ବାଦ ରଖିଥାନ୍ତୁ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବୃଷ ରାଶିର ଆମର ଏ ସପ୍ତାହର ରାଶିଫଳ। ବୃଷ ରାଶି ଆପଣମାନଙ୍କର ଗ୍ରହ ସ୍ଥିତି, ଯେଉଁଠିକି ଆପଣ ରାଶିରେ ମଙ୍ଗଳ ଅଛନ୍ତି, ସପ୍ତମ ଘର ଏବଂ ଅଷ୍ଟମ ଘର ସହିତ ଲିଙ୍କ ଅଛି। ମଙ୍ଗଳ ହେଉଛନ୍ତି ଦ୍ୱାଦଶ ଘର, ଯେଉଁଟା କୁହନ୍ତି ମାରକ ଘର। ଦୁଇଟି ମାରକ ଘର ପ୍ରତି ଦୃଷ୍ଟି ରହିଛି, ତାହା ସପ୍ତମ ଏବଂ ଅଷ୍ଟମ। ତ ୟାର କୁପ୍ରଭାବରେ ବେଳେବେଳେ ଛୋଟ ମୋଟ ଖଣ୍ଡିଆ ଖାବରା ସ୍ଥିତି ଆସିବା, ଆପଣ ସମ୍ପର୍କ ବେଳେବେଳେ କାହାର ନା କାହା ସହିତ ବିଗିଡ଼ିବା ଏବଂ ଅନେକ ସମୟରେ ଆମେ ଯଦି ଆମର ପୂର୍ବରୁ କିଛି ରୋଗ ରକ୍ତଜନିତ ରହିଛି କିମ୍ବା ଆମର ଯଦି ଗ୍ୟାସ୍ ଏସିଡ଼ିଟି ରହିଛି, ତାହେଲେ ଏ ସ୍ଥିତି ଅଧିକା ଭୟାନକ ହେବ, ଯାହାର ସାଇଡ଼୍ ଇଫେକ୍ଟ କି କିଛିଟା ପେଟଗତ ସର୍ଜରୀ ଆଡ଼କୁ କଥା ଯାଇପାରେ। ସେକେଣ୍ଡ ଅପସନ୍ କି ଏଠି ଗୋଚରରେ ବୃହସ୍ପତି ଯେଉଁଠି ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ ଗ୍ରହ ସବୁ ଅଛନ୍ତି, ଆକୁ କୁହାଯାଏ ଯେ ଗୋଟେ ଗୁର୍ବାଦିତ୍ୟ ଅଶୁଭ କାଳ ଚାଲିଛି। ଅର୍ଥାତ୍ ୟାର କୁପ୍ରଭାବରେ ଆମର ଅନେକ କିଛି ଶୁଭ କାର୍ଯ୍ୟ ବିଗିଡ଼ିବ, କାହିଁକିନା ଆମ ଭିତର ଆତ୍ମବଳ କମ୍ ରହିବ, ଆମ ଭିତରେ ନିଷ୍ପତ୍ତି ନେବାର କାପାସିଟି କମ୍ ରହିବ। ଯେଉଁଥିପାଇଁ ଟିପ୍ସ ଆପଣ ସମସ୍ତଙ୍କ ପାଇଁ ଯେ ଆପଣ ଯାହା ବି କରନ୍ତୁ, ବିଦ୍ୟା ବି ପଢ଼ନ୍ତୁ କି ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ କି ଆପଣ ଘରୋଇ ପରିବେଶ ଯାହା ବି ହେଉ, ପ୍ରଥମତଃ ଗୁରୁ ଗୁରୁଜନଙ୍କ ପରାମର୍ଶ ନେଇ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ନିହାତି ଜରୁରୀ। ସେକେଣ୍ଡ ଅପସନ୍ କି ଏଠି ଯଦି ଆମର କୌଣସି ଯୋଜନା ରହିଛି କି ଆମେ ତାକୁ ଆଗକୁ ବଢ଼ାଇବା ପାଇଁ, ତାହେଲେ ଏ ସପ୍ତାହ ନ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। କିଛି ବି ଭବିଷ୍ୟତର ଶୁଭ କାର୍ଯ୍ୟରେ ଯଦି ମୂଳଦୁଆ ପକାଇବାର ଅଛି, ଲାଇକ୍ ଆପ୍ଲିକେସନ୍ ଯଦି ପକାଇବାର ଅଛି ଜବ୍ ପାଇଁ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଅର୍ କୌଣସି ପିଲାମାନଙ୍କର ବିବାହ ପାଇଁ ଆମେ ଆଗକୁ କଥା ଥିଲା, ତାହେଲେ ଏ ସପ୍ତାହରେ ଆମେ ସେଥିରୁ ଆଭଏଡ଼ ରହିବା ନିହାତି ଜରୁରୀ। ଓଭରାଲ୍ ଦେଖିଲେ ବିଜନେସମ୍ୟାନ୍ ଆପଣ ସମସ୍ତଙ୍କ ପାଇଁ ମଧ୍ୟ ଟିପ୍ସ ରହିଛି ଯେ ଯେହେତୁ ଏଠି କିଛିଟା ସ୍ଥିତି କି ଆପଣଙ୍କର ନେଗେଟିଭ୍ ରହିଛି, ତ ଏଠି ଆପଣ ଅନେକ ସମୟରେ ସତର୍କ ରହିବା ଜରୁରୀ ଯେ ତରବରିଆ ନିଷ୍ପତ୍ତି ନେବେ ନାହିଁ କି ଅଧିକା ଭାବବିହ୍ୱଳ ନିଷ୍ପତ୍ତି ନେବେ ନାହିଁ, ନଚେତ୍ ନିଜର ଅନେକ କ୍ଷୟକ୍ଷତିର କାରଣ ଆପଣ ନିଜେ ହେବେ। ବୃଷ ରାଶି ଆପଣମାନଙ୍କ ପାଇଁ ଟିପ୍ସ ରହିଛି, ସାଧାରଣତଃ ଆପଣ ବୁଧବାର ଦିନ ଏବଂ ଶୁକ୍ରବାର ଦିନ 8ଟି ବର ବା ଓସ୍ତ ଗଛର ପତ୍ର ଆଣିବେ, ତାକୁ ନେଇ ଭଗବାନ ହନୁମାନଙ୍କ ପାଖରେ ସମର୍ପଣ କରି ତାକୁ ନେଇ ଆସିବେ। ଆପଣ ଘର କିମ୍ବା ବିଜନେସ୍ ସେଣ୍ଟର କିମ୍ବା ଆପଣ ଯେକୌଣସି ଯଦି କ୍ଷେତ୍ରରେ ଅଛନ୍ତି ତାକୁ ପାଖରେ ରଖିବେ, ନଚେତ୍ ଘରର ମୁଖ୍ୟ ଦ୍ୱାରରେ କଳା ସୂତାରେ ତାକୁ ଗୁନ୍ଥି ଲଗାଇଦେବେ। ତ ନିଶ୍ଚୟ ଆପଣଙ୍କ ଭିତରେ କି ପରିବର୍ତ୍ତନ ଆସିବ, ରିଷ୍ଟ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ବୃଷ ରାଶିର କଥା କି ଆମେ ଜାଣିଲେ ସପ୍ତାହ କିପରି ରହିବ। ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ମିଥୁନ ରାଶିର କଥା। ମିଥୁନ ରାଶି ଆପଣମାନଙ୍କର ଗୋଚରକୁ ଯଦି ଯିବା, ରାଶିରେ ଇନକମ୍ ସୋର୍ସ ବା ଅର୍ଥ ଆଗମନ, ଅର୍ଥ ରୋଜଗାରର ନୂଆ ନୂଆ ବାଟ ଉନ୍ମୁକ୍ତ ହେବ। ଚାକିରି କ୍ଷେତ୍ରରେ ଯଦି ଦେଖିବା, ସେଠି ମଧ୍ୟ ଆଶାଠାରୁ ଅଧିକା ଆପଣଙ୍କର କିଛି ପଦପଦବୀ, ଗୁରୁ ଦାୟିତ୍ୱ, କିଛି ସ୍ୱତନ୍ତ୍ର ସମ୍ମାନ ମିଳୁଥିବା ଦାୟିତ୍ୱ ଆପଣଙ୍କୁ ପ୍ରାପ୍ତ ହେବ, ଯାହା ଆପଣଙ୍କୁ ଆତ୍ମଶାନ୍ତି ଦେବ। ବ୍ୟବସାୟୀ ଯେଉଁମାନେ ଅଛନ୍ତି, ବିଜନେସ୍ କ୍ଷେତ୍ରରେ ମଧ୍ୟ ଇଏ ଗୋଟିଏ ଫାଇନାନ୍ସିଆଲି ଅଧିକା ସୁଦୃଢ଼ ହେଉଥିବା ସମୟ ରହିବ। ନିଶ୍ଚୟ ଆପଣଙ୍କ ପାଇଁ ଗୋଟେ ଶୁଭ ସମୟ ରହିଛି ଏ ସପ୍ତାହର କଥା। ଏଠି କିନ୍ତୁ ରହିଛି ଆପଣମାନଙ୍କ ପାଇଁ ଟିପ୍ସ ଯେ ଛୋଟ ମୋଟ ଚୋରି, ଆପଣ କୌଣସି ନା କୌଣସି ଦ୍ରବ୍ୟ ଚୋରି ହେବାର ଏ ସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଏଠି ମଧ୍ୟ ପିଲାମାନଙ୍କର କଥା ଆସିଲେ ପିଲାମାନଙ୍କ ଭିତରେ ଯେଉଁ ଉଗ୍ର ସ୍ୱଭାବ ଏହା ରହିବ। ଯଦି ଆମେ ବିବାହ କରିସାରିଛେ, ଆମର ଜୀବନସାଥୀ ସହିତ କିଛିଟା ମତ ପାର୍ଥକ୍ୟ ଘଟିବ, ଯାହା ବେଳେବେଳେ ଅଶାନ୍ତିର କାରଣ ହେବ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆଲୋଚନାକୁ ଗଲେ ଆପଣ ଅନେକ ସମୟରେ ସତର୍କ ରହିବେ ଯେ ଏଠି କିଛିଟା ରକ୍ତଜନିତ, କିଛିଟା ଖଣ୍ଡିଆ ଖାବରା ହେଇ ସର୍ଜରୀ ହେବା କିମ୍ବା ବେଳେବେଳେ ଆପଣଙ୍କର ଏଠି ନିଶ୍ଚୟ କି ସିଭିୟର ଏସିଡ଼ିଟି ଲେଭେଲ୍ ହେବା ଏହାର ସ୍ଥିତି ରହିଛି। ଏହା ସହିତ ଆପଣମାନଙ୍କ ପାଇଁ ସତର୍କ ବି ରହିଛି ଯେ ଯଦି ଆପଣଙ୍କର ରାଶି ମିଥୁନ, ଆପଣଙ୍କର ସନ୍ତାନ ସନ୍ତତି ଅଛନ୍ତି, ହେଲେ ସେମାନଙ୍କୁ ନେଇ କିଛିଟା ଅଶୁଭ ପ୍ରଭାବ ରହିବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଦର୍ଶନ କରିବା, ଭଗବାନଙ୍କର ପ୍ରତ୍ୟେକ ସମୟରେ ନିଜ ମନ ଭିତରେ ଓମ୍ ନମଃ ଶିବାୟ ଜପ କରିବା ଆପଣଙ୍କ ପାଇଁ ଶ୍ରେୟସ୍କର ରହିବ। ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣମାନଙ୍କର ଏ ସପ୍ତାହର କଥା। ଯଦି ଆପଣ ଭଲ ଲାଗୁଛି, ନିଶ୍ଚୟ ଆପଣମାନେ ଏଠି ନିଜେ ନିଜ ସହୃଦୟରୁ କୁହନ୍ତୁ ଜୟ ଜଗନ୍ନାଥ। ଆସନ୍ତୁ ଯିବା ଏବେ କର୍କଟ ରାଶିକୁ। କର୍କଟ ରାଶି ଆପଣମାନଙ୍କର ଯଦି ଗୋଚର ସ୍ଥିତି ଆମେ ଦେଖୁଛେ, ଏ ସପ୍ତାହର ଗୋଟିଏ ଅତ୍ୟନ୍ତ ଶୁଭ ସମୟ ରହିବ। ରାଜକୀୟ ଗ୍ରହ ରବି, ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି, ଆପଣଙ୍କର ଇଚ୍ଛାଶକ୍ତି ଲୋକ ସମ୍ପର୍କ ବଢ଼ାଉଥିବା ବୁଧ, ଆପଣମାନଙ୍କ ପାଇଁ ଆଶାଠାରୁ ଅଧିକା ସୁପ୍ରଭାବ ଦେଉଥିବା ମଙ୍ଗଳ ଏବଂ ଅତିମିତ୍ର ଯେଉଁ ଗ୍ରହ ଗୁଡ଼ିକ ରହିଛନ୍ତି ସେ ସମସ୍ତଙ୍କ ସ୍ଥିତି ବଳବାନ ରହିଛି। ଏଠି କେବଳ ଅଶୁଭ ରହିଛି ଆପଣମାନଙ୍କ ପାଇଁ ଯେ ରାହୁ ଆଉ କେତୁ ଏମାନଙ୍କର ସ୍ଥିତି କିଛି କିଛି ଆପଣଙ୍କ ପାଇଁ ଅଶୁଭ ପ୍ରଭାବ ପକାଇବେ। ନିଶ୍ଚିତ ଏ ସପ୍ତାହର ଅଧିକାଂଶ ସମୟ ଶୁଭରେ କଟିବ। ଏଠି ବହୁତ ବଡ଼ କଥା କିଛି ଘଟିବ। ଯେଉଁମାନେ ଶିକ୍ଷା ବିଭାଗରେ ଅଛନ୍ତି, ଅର୍ଥ ବିଭାଗରେ ଅଛନ୍ତି, finance related profession like bank, insurance କି any type of monetary transaction ବା ଅର୍ଥ ଦେଣନେଣ ସଂସ୍ଥାରେ ଅଛନ୍ତି, ୟା ସହିତ ଆପଣଙ୍କର ଯେଉଁମାନେ ରିସର୍ଚ୍ଚ ଲାଇନ୍ରେ ଅଛନ୍ତି ଆଉ ଯେଉଁମାନଙ୍କ ଭିତରେ କିଛି ଇନୋଭେଟିଭ୍ ଆଇଡ଼ିଆ ଥିବା ପ୍ରଫେସନ୍ ରହିଛି, ସେ ସମସ୍ତଙ୍କ ପାଇଁ ବେଟର୍ ରହିବ। ଏଠି ମଧ୍ୟ ରହିଛି ଯେ ଏଇ ବୃହସ୍ପତି, ଏଇ ଯେଉଁ ପ୍ଲାନେଟ୍ ମଙ୍ଗଳ, ରବି, ବୁଧ, ଏ ସମସ୍ତେ ଆପଣଙ୍କୁ ଅନେକ କିଛି ଯେଉଁ କୁହନ୍ତି ଇଚ୍ଛା ପୂରଣ କରିବାରେ, କାର୍ଯ୍ୟରେ ସଫଳତା ଦେବାରେ ଏବଂ ଆପଣଙ୍କର ପ୍ରଶଂସା ଏବଂ ମାନସମ୍ମାନ ବୃଦ୍ଧି କରିବାରେ ଅନେକାଂଶରେ ସହଯୋଗ କରିବେ। କେବଳ ରହିଛି ଆପଣଙ୍କ ପାଇଁ ଟିପ୍ସ ଏଠି ଯେ ରାହୁ କେତୁ ଅଛନ୍ତି ମାରକ ଘରେ। ରାହୁଙ୍କର ଦୃଷ୍ଟି ରହିଛି ବାଦ ବିବାଦ ଖର୍ଚ୍ଚ ଘର ସହିତ, ଆଉ ଦୃଷ୍ଟି ରହିଛି ଆପଣଙ୍କର ସୁଖ ଶାନ୍ତିକି ବିଗାଡ଼ି ଦେଉଥିବା ଘର ସହିତ। ତ ଏ ରାହୁ ଯେବେ ଯେବେ ଆପଣଙ୍କର ଟିକେ ବି ଆପଣ କର୍ମ ଖରାପ କରିବେ, କାହାକୁ ବିଗିଡ଼େଇ କଥା କହିବେ, ସାଙ୍ଗେ ସାଙ୍ଗେ ରାହୁ ଆପଣଙ୍କର କ୍ଷୟକ୍ଷତି କରାଇବେ। ୟାକୁ ଆପଣ ଟିକେ ଲକ୍ଷ୍ୟ କରିବେ। ତ ସତର୍କ ରହିବା ପାଇଁ ନୀରବ ରହିବେ। ସେକେଣ୍ଡ ଅପସନ୍ ବୁଲା କୁକୁରଙ୍କୁ ଭୋଜନ କରାଇବେ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କି ଆମର କିଛି ଗୋଟେ ଛୋଟ ଟିପ୍ସ କି ଆଷ୍ଟ୍ରୋଲୋଜିକାଲି ଟିପ୍ସ ରହିଛି ଯେ ସାଧାରଣତଃ ଆମେ ଯଦି ଚାହୁଁଛେ କି ଆମର ଝିଅଟା କି ପୁଅଟାର ଶୀଘ୍ର କେମିତି ବିବାହ ହେଇଯାଉ, ବିଳମ୍ବ ଅହେତୁକ ହେଲାଣି, ଆମେ ପ୍ରସ୍ତାବ ଦେଖି ଦେଖି ହାଲିଆ ହେଇସାରିଲାଣି, ସେତେବେଳେ ଆମେ କ'ଣ କରିବା କଥା? ଅତି ନିଆରା ମହାପୟା ରହିଛି ଯେ ଦର୍ଶକ ବନ୍ଧୁ, 21 ଖଣ୍ଡ ହଳଦୀ, ଗୋଟା ହଳଦୀକୁ କଲେକ୍ଟ କରନ୍ତୁ। ତାକୁ କୌଣସି ଶୁକ୍ଳପକ୍ଷ ସୋମବାର ଦିନ ନିଜ ଘର ପାଖରେ ଥିବା ଶିବ ମନ୍ଦିରରେ ପିଲା ନାଁରେ ଅଭିମନ୍ତ୍ରିତ କରି ଆଣିବେ। ସେ 21ଟି ହଳଦୀକୁ ଆପଣ ଘରକୁ ଆଣି ତାକୁ ବାଟିକି ଗୋଲ ଗୋଲ 21ଟି କରିଦେବେ ବଟିକା ଭଳିଆ। ସେଇଦିନ ଗୋଟେ ଖାଇବ ଆଉ ସେଇ ଦିନଠାରୁ 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଖାଇବ, କିନ୍ତୁ ପ୍ରଥମେ ଭଗବାନ ଶିବଙ୍କୁ ଦର୍ଶନ କରିବା ପରେ। ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କଲା ପରେ ଗୋଟେ ଗୋଲି ଖାଇବ। 7 ଦିନରେ ଥରେ ଯେଉଁ ସୋମବାର ଆସିବ, ସେଦିନ ମା କିମ୍ବା ମାତୃସ୍ଥାନୀୟ ଯେଉଁମାନେ ବଡ଼ ଭଉଣୀ, ମାଉସୀ, ପିଇସି, ଖୁଡ଼ି କିଏ ବି ଅଛନ୍ତି, ତାହେଲେ ସେମାନେ ସେ ପିଲାଟିକୁ ହଳଦୀ ପତ୍ର ଟିକେ ଝାଡ଼ି ଦେଉଥିବେ। ଏମିତି 21 ଦିନ ଯେଉଁଦିନ କମ୍ପ୍ଲିଟ୍ ହେବ, ସେଇଦିନ ଆମର ଭଗବାନ ଶିବଙ୍କର ରୁଦ୍ରାଭିଷେକ କରିବେ। ଦେଖିବେ ଆପଣଙ୍କର 100% କି ଭଗବାନଙ୍କ ଆଶୀର୍ବାଦରୁ ବିବାହ ନିଶ୍ଚୟ ସମ୍ପନ୍ନ ହେଇଯିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ସିଂହ ରାଶିର ଏ ସପ୍ତାହର କଥା। ସିଂହ ରାଶି ଗ୍ରହ ସ୍ଥିତି ଅନୁଯାୟୀ ଗୋଚରରେ ଆପଣମାନଙ୍କର ଏ ଯେଉଁ ଶନି, ରାହୁ, କେତୁ ଏ ତିନି ଜଣଙ୍କର ସ୍ଥିତି ଆପଣଙ୍କ ପାଇଁ କିଛିଟା ବେଳେବେଳେ ଅଶୁଭ ପ୍ରଭାବ ଦେଇପାରନ୍ତି, ନଚେତ୍ ଅନ୍ୟାନ୍ୟ ଗ୍ରହ ସମସ୍ତ ସଠିକ୍ ଜାଗାରେ ରହିଛନ୍ତି। ତ ଏଇ ମାସ ସପ୍ତାହଟିକୁ ଆମେ ଗୋଟେ ସମଫଳପୂର୍ଣ୍ଣ ବା ଶୁଭାଶୁଭ ମିଶ୍ର ଫଳପୂର୍ଣ୍ଣ କହିବା। ଏ ସପ୍ତାହରେ ମୁଖ୍ୟତଃ ଆମେ ଚାକିରିଆମାନଙ୍କ ଆଡ଼କୁ ଯଦି ଯିବା, ଟିକେ ସତର୍କ ରହିବା ଜରୁରୀ ଯେ ଏଠି ସିଧା କଥା ଯେ ବେଳେବେଳେ ନିଜର ମାନସିକତା ଅସ୍ଥିର ରହିବ, ତ ନିଷ୍ପତ୍ତି ଠିକ୍ସେ ନେଇପାରିବେ ନାହିଁ, ଯାହାର କୁପରିଣାମ ସ୍ୱରୂପ ଆପଣ ବେଳେବେଳେ ଅସୁବିଧାରେ ପଡ଼ିବାର କାରଣ ହେବ। ବ୍ୟବସାୟୀ ଯେଉଁମାନେ ଅଛନ୍ତି, ଯେହେତୁ ବିଜନେସ୍ ଘରେ ନିଜେ ରାହୁ ଅଛନ୍ତି, ଏ ଗୋଟେ ଉଗ୍ର ସ୍ୱଭାବ ସୃଷ୍ଟି କରିବ। କିଛି ଉଗ୍ର ଆପଣଙ୍କର କ୍ଲାଏଣ୍ଟ ହୁଅନ୍ତୁ ବା ଆପଣଙ୍କର ସ୍ୱଭାବ କୌଣସି ଅଂଶରେ ସାମ୍ନା ବ୍ୟକ୍ତି ପାଇଁ ନେଗେଟିଭ୍ ହେଉ, ଯାହା ବେଳେବେଳେ ସମ୍ପର୍କ ବିଗାଡ଼ିବ, ଆପଣଙ୍କର ଫାଇନାନ୍ସ ସ୍ଥିତି ବିଗାଡ଼ିବ, ବ୍ୟବସାୟରେ ମଧ୍ୟ କ୍ଷୟକ୍ଷତିର କାରଣ ଘଟିବ। ଏଥିସହିତ ମଧ୍ୟ ରହିଛି ଯେ ଆମର ସାଧାରଣତଃ ଯେଉଁମାନଙ୍କର ପିଲାମାନେ ଆମର ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ପ୍ରିପେୟାର ହେଉଛନ୍ତି, ଯଦି ଆପଣଙ୍କର ମୂଳ ଲକ୍ଷ୍ୟ ରହିଛି ଚାକିରି, ତାହେଲେ ଇଏ ହେଉଛି ସେ ସପ୍ତାହ ଯିଏ ମଧ୍ୟ ଗୋଟେ ମୂଳଦୁଆ ପକାଇବ। ଭବିଷ୍ୟତରେ ଏଇ ଆଜି ଦିନର ଶୁଭତ୍ୱ ନିଶ୍ଚୟ ଗୋଟେ ଉନ୍ନତି ଆଡ଼କୁ ନେବ, ଗୋଟେ ସଫଳତାର ଶ୍ରେୟ ପ୍ରଦାନ କରିବ। ସେଥିପାଇଁ ଏ ସପ୍ତାହରେ ଆପଣ ସେ ଭବିଷ୍ୟତ ନିମନ୍ତେ ଖସଡ଼ା ପ୍ରସ୍ତୁତି କରନ୍ତୁ ଏବଂ ମଧ୍ୟ ମୂଳଦୁଆ ପକାନ୍ତୁ। ବିବାହଯୋଗ୍ୟ ପିଲାମାନଙ୍କର କଥାକୁ ଗଲେ ବିବାହ ଏତେ ସହଜରେ ଫାଇନାଲ୍ ହେଇପାରିବ ନାହିଁ କିମ୍ବା ବିବାହ ସମ୍ପନ୍ନ ହେବାରେ ଅନେକ ବାଧା ମଧ୍ୟ ସୃଷ୍ଟି ହେବ। ସେ କ୍ଷେତ୍ରକୁ ନେଇ ଦେଖିଲେ ଆପଣ କିଛି ଅଂଶରେ ସତର୍କ ରହିବା ଜରୁରୀ। ଆମେ ସିଧା କଥା ଦେଖିବା ଯେ ସିଂହ ରାଶି ଏତେ ବହୁତ ବଡ଼ ବଡ଼ କାମ ବି ହେଇଯିବ ଯେ ଆପଣଙ୍କର ବହୁତ କିଛି ଯେଉଁମାନେ ଅଛନ୍ତି ପ୍ରଫେସନ୍ କି civil work, construction or mechanical or engineering, ଏ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଅଙ୍କର କିଛି ଟଙ୍କା ପ୍ରାପ୍ତିର ଯୋଗ ରହିଛି। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ସେ କ୍ଷେତ୍ରରେ ଚେଷ୍ଟା କରିବେ। ସ୍ୱତନ୍ତ୍ର ଟିପ୍ସ ରହିଛି ସିଂହ ରାଶି କି ଆପଣମାନଙ୍କର ଦାୟିତ୍ୱ, ଆପଣ ପ୍ରତ୍ୟେକ ଦିନ ନିହାତି ଭଗବାନ ଶ୍ରୀ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ, ଭଗବାନ ଶ୍ରୀ ଶିବଙ୍କୁ ଦର୍ଶନ କରିବେ ଏବଂ ଯଥାସମ୍ଭବ ଓମ୍ ନମଃ ଶିବାୟ ଜପ କରୁଥିବେ, ତାହେଲେ ଆପଣଙ୍କର ନିଶ୍ଚୟ ଉନ୍ନତି ହେବ ଏବଂ ଆଶାଠାରୁ ଅଧିକା ସଫଳତା ପ୍ରାପ୍ତ ନିମନ୍ତେ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ବୃହସ୍ପତିଙ୍କର ହଳଦିଆ ପୋଖରାଜ ରତ୍ନ ବା ୟେଲୋ ସାଫାୟାର ରତ୍ନ ଡାହାଣ ହାତ ଅନାମିକା ଆଙ୍ଗୁଠିରେ ବା ଇଣ୍ଡେକ୍ସ ଫିଙ୍ଗରରେ ଏବଂ ମଙ୍ଗଳଙ୍କର ଗୋଟିଏ ରକ୍ତ ପ୍ରବାଳ ରତ୍ନ ରେଡ୍ କୋରାଲ ଡାହାଣ ହାତ ଅନାମିକା ଆଙ୍ଗୁଠିରେ ବା ରିଙ୍ଗ ଫିଙ୍ଗରରେ, ଏ ଦୁଇଟା ପରିଧାନ କଲେ ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ ଆଶାଠାରୁ ଅଧିକା। ଦର୍ଶକ ଦେଇଥିଲା ସିଂହ ରାଶି। ଆପଣମାନଙ୍କୁ ଭଲ ଲାଗିଥିବ ଯଦି ନିଶ୍ଚୟ ନିଜର ସ୍ୱତଃପ୍ରବୃତ୍ତ ଭାବରେ କୁହନ୍ତୁ ଜୟ ଜଗନ୍ନାଥ। ଦେଖିବା ଆମେ କନ୍ୟା ରାଶିର ବ୍ୟକ୍ତିବିଶେଷ। ତ କନ୍ୟା ରାଶି ଆପଣ ତିନୋଟି ଯାକ ନକ୍ଷତ୍ରର ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ଏ ସପ୍ତାହ ଆପଣଙ୍କ ପାଇଁ ଗୋଟେ ସୁଯୋଗର ସପ୍ତାହ ରହିବ। ସଫଳତା ପ୍ରତ୍ୟେକ କ୍ଷେତ୍ରରେ ରହିବ। ଆପଣ ଅନେକ କିଛି ଯେଉଁ କୁହନ୍ତି ସମସ୍ୟାରୁ ମୁକୁଳି ଗୋଟେ ସଫଳତାପୂର୍ଣ୍ଣ ସ୍ଥାନରେ ଆପଣ ଏ ସପ୍ତାହଟି କାଟିବେ। ନିଜର ପଦପଦବୀ, ନିଜର ମାନ ସମ୍ମାନ, ନିଜର ସାଙ୍ଗଠନିକ ଦାୟିତ୍ୱ ଏବଂ ନିଜ ଭିତରେ ଥିବା ଦକ୍ଷତା ଏସବୁକୁ ପ୍ରତିପାଦିତ କରିବାର ଅନେକ କିଛି ସୁଯୋଗ ଏବଂ ଏହା ସହିତ ମଧ୍ୟ ନିଜ ଭିତରେ ଥିବା ଇଚ୍ଛାକୁ ପୂରଣ କରିବାର ସୁଯୋଗ ଆପଣ ଅନେକାଂଶରେ କୁହନ୍ତି ଯେ ସପ୍ତାହଟି ଆତ୍ମଶାନ୍ତି ପ୍ରଦାନ କରୁଥିବା ସପ୍ତାହ ରହିବ। ଏ ସପ୍ତାହର ସ୍ୱାସ୍ଥ୍ୟକୁ ଆଲୋଚନା କଲେ କିଛିଟା ସତର୍କ ରହିବେ ଯେ ନିଜର ହେଉ ବା ନିଜ ଜୀବନସାଥୀର ବେଳେବେଳେ ଭିନ୍ନ କାରଣରେ ନିଶ୍ଚୟ ସ୍ୱାସ୍ଥ୍ୟ ବାଧା ରହିବ। ଏହା ସହିତ ମଧ୍ୟ ଆପଣ ପାଇଁ ଟିପ୍ସ ରହିଛି ଯେ ବେଳେବେଳେ ଆମେ ନୀରବ ରହିବା ନିଜର ବୈବାହିକ ଜୀବନରେ, ନଚେତ୍ ନିଜର କ୍ଷୟକ୍ଷତି ହେବ। ଯଦି ପାର୍ଟନରସିପ୍ ବିଜନେସ୍ ଅଛି, ଭାଗିଦାରୀ ବେପାର, ତାହେଲେ ସେଠି ବି ନୀରବ ରହିବା ଆପଣଙ୍କ ପାଇଁ ନିହାତି ଜରୁରୀ। ପିଲାମାନଙ୍କର କଥା ଆସିଲେ ପାଠ ପଢ଼ୁଥିବା ପିଲାମାନେ ଟିକେ ନିଜକୁ ନିଜ ଭିତରେ ନିୟନ୍ତ୍ରଣ ରଖିବେ, ନଚେତ୍ ଅନେକ ସମୟରେ ଆପଣଙ୍କର ଲସ୍ର କାରଣ ଆପଣ ନିଜେ ହେବେ। ପାଠ ପଢ଼ନ୍ତୁ, ମାତ୍ର ଗୁରୁ ଗୁରୁଜନଙ୍କ ସମ୍ମାନ ଦେବାକୁ ଚେଷ୍ଟା କରିବେ, ନଚେତ୍ ଆପଣଙ୍କର କ୍ଷୟକ୍ଷତି ନିଶ୍ଚୟ ହେବ। ଏହା ସହିତ ଆମେ ଯିବା ଏଠି ବୈବାହିକ ସମ୍ପର୍କ, ପାରିବାରିକ ଜୀବନକୁ, ଯେ ପାରିବାରିକ ଜୀବନରେ କିଛିଟା ଅଶାନ୍ତିର ପ୍ରଭାବ ରହିଛି, ଯାହାକୁ ନେଇ ବେଳେବେଳେ ଆମେ ନୀରବ ରହିବା ଆମର ଜରୁରୀ, ନଚେତ୍ ନିଜର ହିଁ କ୍ଷୟକ୍ଷତିର କାରଣ ହେବେ। ଅନେକ ସମୟରେ ଆମେ କିଛିଟା ଟିପ୍ସ ନେବା ଜରୁରୀ, ଯେଠି କନ୍ୟା ରାଶି ଆମର ପ୍ରତ୍ୟେକ ଦିନ କିଛିଟା ଆମର ସବୁଜ ରଙ୍ଗର ଖାଦ୍ୟ ଗୋମାତାଙ୍କୁ ଦେବେ, ତାହେଲେ ସବୁଜ ପରିବା, ଘାସ, ଶାଗ କିଛି ବି। ମୁଁ ନିଜେ ମଧ୍ୟ ଗୋଟେ ସବୁଜ ରଙ୍ଗର ରୁମାଲ ପାଖରେ ରଖିଥିବେ ଏବଂ ଆଶାଠାରୁ ଅଧିକା ସଫଳତା ପାଇବାକୁ ହେଲେ ଆପଣ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ 108 ତୁଳସୀ ଲାଗି କରାଇବେ, ଭଗବାନଙ୍କୁ କିଛି ସବୁଜ ରଙ୍ଗର ବସ୍ତ୍ର ମଧ୍ୟ ଅର୍ପଣ କରିବାକୁ ଚେଷ୍ଟା କରିବେ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଆପଣ ପ୍ରତ୍ୟେକ ଦିନ ମଧ୍ୟ ଆମେ ପାଠ ପଢ଼ିବା ପୂର୍ବରୁ ଭଗବାନ ଶ୍ରୀ ଗଣେଶଙ୍କୁ ସ୍ମରଣ କରି ଓମ୍ ଗଂ ଗଣପତେ ନମଃ ପାଠ କରି ଆରମ୍ଭ କରିବେ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର କନ୍ୟା ରାଶି। ନିଶ୍ଚୟ ଆପଣ ସମସ୍ତଙ୍କୁ ଯଦି ଭଲ ଲାଗିଛି, ଆପଣ ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମେ ତୁଳା ରାଶିର କଥା। ତୁଳା ରାଶି ଆମର ଏ ସପ୍ତାହରେ ସାଧାରଣତଃ ଗୋଟେ ବଳବାନ ଶୁଭ ସମୟ ରହିବ। ଆପଣମାନଙ୍କର ଯିଏ ରାଶିର ଏକାକୀ ରାଜଯୋଗକାରକ ଗ୍ରହ ଶନି, ତାଙ୍କର ସ୍ଥିତି ଆପଣଙ୍କୁ ଆଶାଠାରୁ ଅଧିକା ଲାଭ ଦେଉଥିବା ସମୟ ରହିବ। ତାହା ଆପଣଙ୍କର ପଦପଦବୀ ଲାଭ, ମାନସମ୍ମାନ ଲାଭ, ଚାକିରି ଲାଭ, ଟଙ୍କାର ଲାଭ କିମ୍ବା ସମ୍ପର୍କ ନୂଆ ଲାଭ ମଧ୍ୟ ରହିବ। ଏଠି କିଛି ଜିନିଷରେ ଆମେ କହିବା ଯେ ଆପଣ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ରହିବେ। ସପ୍ତାହରେ ନିଜର ବୁଦ୍ଧି ବିଚାରକୁ ଲଗେଇ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସମାଧାନ ଆଡ଼କୁ ନେଇଯିବେ ବା ସଫଳତା ଆଡ଼କୁ ନେଇଯିବେ, ବା ପ୍ରତ୍ୟେକ ଜାଗାରେ ଆପଣଙ୍କୁ ମଧ୍ୟ ପରାମର୍ଶଦାତା ଭଳି ଆପଣଙ୍କର ପରାମର୍ଶ ନେବେ, ଯାହା ଆପଣଙ୍କୁ ମଧ୍ୟ କୁହାଯିବ ଯେ ମନକୁ ଆତ୍ମଶାନ୍ତି ଦେଉଥିବା ପରିବେଶ ରହିବ। ବିବାହଯୋଗ୍ୟ ପିଲାମାନଙ୍କ ଆଡ଼କୁ ଯଦି ଯିବେ, ସେଠି କିଛିଟି ବାଧା ରହିଛି, ସେ କ୍ଷେତ୍ରରେ ଏତେ ସମାଧାନ ମିଳିବ ନାହିଁ। ପ୍ରେମ କରୁଥିବା ପିଲାମାନେ ମଧ୍ୟ ସତର୍କ ରହିବେ ଯେ ନିଶ୍ଚୟ କିଛିଟା ଆପଣଙ୍କ ଭିତରେ ମତ ପାର୍ଥକ୍ୟ ଘଟିବ, ଯାହା ସମ୍ପର୍କ ଭାଙ୍ଗିଗଲା ଭଳି ପରିସ୍ଥିତି ସୃଷ୍ଟି ହେବ। ବେପାର ଯେଉଁମାନେ କରୁଛନ୍ତି, ବିଜନେସ୍ ରହିଛି ଆପଣଙ୍କର ପର୍ଟିକୁଲାର, ଏଠି ବିଜନେସ୍ କ୍ଷେତ୍ରରେ ମଧ୍ୟ ସତର୍କ ରହିବା ଜରୁରୀ ଯେ କିଛି ଅଂଶରେ ବିଜନେସ୍ ଘରର ଅଧିପତି ଯେଉଁ ଜାଗାରେ ଅଛନ୍ତି, ଏହା ଅଶୁଭ ଘର, କିଛିଟା ଆପଣ କ୍ଷୟକ୍ଷତି, କିଛିଟା ଅନ୍ୟ କାହା ସହିତ ସମ୍ପର୍କ ବିଗିଡ଼ିବା ଏବଂ ଲୋନ୍ର ସ୍ଥିତି ମଧ୍ୟ, ଋଣର ସ୍ଥିତି ମଧ୍ୟ ଉପୁଜିପାରେ। ଯଦି ଘର ଦ୍ୱାରା ଜାଗା ବାଡ଼ି ଆପଣ କିଣିବା ପାଇଁ ଚିନ୍ତା କରିଥିଲେ, ସେ କ୍ଷେତ୍ରରୁ ବିରତ ରହିବା ନିହାତି ଜରୁରୀ, ନଚେତ୍ ନିଜର ନିଶ୍ଚୟ ଲସ୍ରେ ପଡ଼ିବେ ଆପଣ। ଏଠି ଆଶାଠାରୁ ଅଧିକା ପିଲାମାନଙ୍କ ପାଇଁ ବା ଷ୍ଟୁଡେଣ୍ଟମାନଙ୍କ ପାଇଁ ସଫଳତାପୂର୍ଣ୍ଣ ରହିଛି। ଷ୍ଟୁଡେଣ୍ଟମାନଙ୍କର ଯାହା ବି ଇଚ୍ଛା ଅଛି ମନ ଭିତରେ, ପାଖାପାଖି ଆଶାଠାରୁ ଅଧିକା ସେମାନଙ୍କର ସଫଳତା ଏବଂ ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟକୁ ସମାପନ ହେଇଯିବାର ସମ୍ପୂର୍ଣ୍ଣ ଏଠି ସୁଯୋଗ ମିଳିବ। ଏଠି ଯଦି ସ୍ପେଶାଲ ଟିପ୍ସକୁ ଯିବା ଆମେ ଆମର ତୁଳା ରାଶି କି ସାଧାରଣତଃ ଆପଣମାନେ ଏ ସପ୍ତାହର ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମୋବାଇଲରେ ଆପ୍ ଡାଉନଲୋଡ଼ କରନ୍ତୁ ଶ୍ରୀ ସୁକ୍ତମ ଏବଂ ମହାଲକ୍ଷ୍ମୀ ଅଷ୍ଟକମ ଏବଂ ସିଦ୍ଧଲକ୍ଷ୍ମୀ ସ୍ତୋତ୍ରମ, ଏ ତିନୋଟି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଶ୍ରବଣ କରନ୍ତୁ। ଯଥାସମ୍ଭବ ଯେବେ ସୁଯୋଗ ମିଳୁଛି, କିଛି ଭୋଜନ ଆପଣ ଗୋମାତାଙ୍କୁ ଦେବେ, ନଚେତ୍ ମା ମାନେ ଗୁଡ଼ ନିହାତି ଗୋମାତାଙ୍କୁ ଖାଇବାକୁ ଦେବେ, ଆପଣଙ୍କର ଆଉ କିଛି କଲ୍ୟାଣ ହେବ ସନ୍ତାନମାନଙ୍କର। ତା ସହିତ ମଧ୍ୟ ରହିଛି ତୁଳା ରାଶି, ଆପଣମାନେ ଯଥାସମ୍ଭବ ଅଧିକା ଧଳା ଏବଂ ହଳଦିଆ ଏ ଦୁଇଟି ରଙ୍ଗ ବ୍ୟବହାର କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ରାଶିର କଥା।
ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଦେଖିବା ବିଛା ରାଶିର ବ୍ୟକ୍ତିବିଶେଷ। ବିଛା ରାଶି ଆପଣ ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଆପଣ ସମସ୍ତଙ୍କ ପାଇଁ ଇଏ କମନଲି ରହିଛି ସପ୍ତାହର କଥା ଯେ ରାଶିର ଯିଏ ଆପଣଙ୍କର ରୋଜଗାର, ଯିଏ ଧନ ବୃଦ୍ଧି କରାଏ, ଯିଏ ସଫଳତା ଦିଏ, ଯିଏ କର୍ମକ୍ଷେତ୍ର ସୃଷ୍ଟି କରାଏ, ସେ ଗ୍ରହଟି ଉଚ୍ଚରେ ରହିବା ଓ ତା ସହିତ କର୍ମାଧିପତି ନିଜେ ରହିବା, ଏହା ଏକ ବିରଳ ରାଜଯୋଗର ସପ୍ତାହ। ଏ ସପ୍ତାହରେ ଆଶାଠାରୁ ଅଧିକା ଆପଣ ପ୍ରତ୍ୟେକ ଜାଗାରେ ସମ୍ମାନ ପାଇବେ, ପଦପଦବୀ ପାଇବେ। ଆପଣ ଉପସ୍ଥିତି ଅନ୍ୟ ଜାଗାରେ ନିଶ୍ଚୟ ଗୋଟେ ଗୁରୁତ୍ୱ ବହନ କରିବ, ଯେଉଁଥିପାଇଁ କୁହନ୍ତି ଯେ ଆତ୍ମ ସ୍ୱାଭିମାନରେ ସମୟ କାଟିବାର ସପ୍ତାହ ରହିଛି ଏଠି। ବିଛା ରାଶିର ଆଶାଠାରୁ ଅଧିକା ସକ୍ସେସ୍ ଦେଉଥିବା ପ୍ଲାନେଟ୍ ମାନଙ୍କର ସ୍ଥିତି ଆପଣଙ୍କୁ ଅନେକାଂଶରେ ଶୁଭଙ୍କର ରହିବ ଏବଂ ଜୀବନସାଥୀ ସହିତ ସମ୍ପର୍କ, ପାରିବାରିକ ସମ୍ପର୍କ ନିଶ୍ଚୟ ମଧ୍ୟ ସୁଦୃଢ଼ ରହିଛି। ମାତ୍ର କିଛି ଅଂଶରେ ଏଠି ବେଳେବେଳେ ସମ୍ପର୍କ ବିଗିଡ଼ିବ କେବଳ କ୍ରୋଧ ଲାଗି। ତ ଦୁଇ ଜଣଙ୍କ ଭିତରେ କିଛିଟା ମତପାର୍ଥକ୍ୟର କାରଣ ରହିବ ଯେ ତରବରିଆ ନିଷ୍ପତ୍ତି ଏବଂ କ୍ରୋଧ ସ୍ୱଭାବ, ତାକୁ ଟିକେ ମାପିଚୁପି ଚଳିବାକୁ ଚେଷ୍ଟା କରିବେ, ନଚେତ୍ ଅଯଥା ସମୟ ଅପଚୟ ଘଟିବ। ପିଲାମାନଙ୍କର କ୍ଷେତ୍ରକୁ ଗଲେ ପାଠ ପଢ଼ୁଥିବା ପିଲାମାନେ ନିଶ୍ଚୟ ଆପଣଙ୍କର ଶୁଭଙ୍କର ରହିଛି। ମୋ ମହିଳା ସଦସ୍ୟ ଆପଣମାନଙ୍କର ଶୁଭଙ୍କର ରହିଛି। ମାତ୍ର କିଛି ଅଂଶରେ ଏଠି ସ୍ୱାସ୍ଥ୍ୟକୁ ନେଇ ମହିଳା ସଦସ୍ୟମାନେ ସତର୍କ ରହିବେ ଯେ କିଛିଟା ପେଟ ସମସ୍ୟା ନିଶ୍ଚୟ ରହିଛି। ମୁଁ ନିଜର କ୍ରୋଧ ସ୍ୱଭାବ ଲାଗି ମୁଣ୍ଡବିନ୍ଧାର କାରଣ ବି ହେବ। ଅନେକାଂଶରେ ନିଜର କିଛି କିଛି ଅଶାନ୍ତି ପ୍ରଭାବ ମଧ୍ୟ ଏହାର କାରଣ ଘଟିବ। ସତର୍କତା ପାଇଁ ଆପଣମାନେ ଟିପ୍ସ ନିଅନ୍ତୁ କି ପ୍ରତ୍ୟେକ ଦିନ କିଛି ଅରୁଆ ଚାଉଳ ଆପଣ କାଉ କିମ୍ବା ପକ୍ଷୀମାନଙ୍କୁ ଖାଇବାକୁ ଦେବେ। କିଛି ଅଂଶରେ ଆପଣ ବୁଲା କୁକୁରଙ୍କୁ କିଛି କିଛି ଭୋଜନ କରାଇବେ, ତାହେଲେ ନିଶ୍ଚୟ ଆପଣଙ୍କର ସ୍ଥିତି ସୁଧୁରିଯିବ ଏବଂ ଆପଣଙ୍କର ନିଶ୍ଚୟ ସମୟ ଶୁଭରେ ଶୁଭରେ କଟିବ। ଦର୍ଶକ ବନ୍ଧୁ, ଥିଲା ଆପଣମାନଙ୍କର ଏ ସପ୍ତାହର କଥା ଆମେ ଜାଣିଲେ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ସପ୍ତାହର ସ୍ପେଶାଲ ଟିପ୍ସ କି ଆମେ ଯଦି ଘରେ କିଛି ବାସ୍ତୁଦୋଷ ରହୁଛି ତାହେଲେ ଆମେ ସମାଧାନ କରିପାରିବା, କିମ୍ବା ଯଦି ଆମେ ଘର ତିଆରି କରିନେ ଆଉ ତିଆରି କରିବା ପାଇଁ ବାହାରିଛେ, ତାହେଲେ ସେବେଠୁ ଯଦି ପ୍ରତିକାରଟି ନେଉଛେ ତାହେଲେ ଆଗକୁ ଆଉ ବାସ୍ତୁଦୋଷ ରହିବ ନାହିଁ। କ'ଣ କରିବା କଥା ନା, ଯଦି ଆମର ଏକ୍ଜିଷ୍ଟିଂ ଘର ଅଛି ଆଉ ସେଠି ଅନେକ କିଛି ଦୋଷାଦୋଷ ଏବଂ ଅଶାନ୍ତି ଏବଂ କ୍ଷୟକ୍ଷତି ହେଉଛି, ତାହେଲେ ଦର୍ଶକ ବନ୍ଧୁ, ଆମେ ସିଧା କଥା ଆପଣ ଯୋଗାଡ଼ କରନ୍ତୁ ଚାରିଟି ପିରାମିଡ଼, ପ୍ଲାଷ୍ଟିକ୍ର ହେଉ ବା ଯେକୌଣସି ଧାତୁର। ୟାକୁ ଆପଣ କୌଣସି ଅନଲାଇନ୍ ମଗାଇ ପାରିବେ ନହେଲେ ସପ୍ରୁ। ୟା ସହିତ କିଛି କିଛି ଆପଣ କର୍ପୂର, ସେଥିରେ 100 100 ଗ୍ରାମର କର୍ପୂର, ଚାରିଟା ଯାକ କର୍ଣ୍ଣରରେ ଆପଣ ଜାଗାର ଚାରିପଟ କୋଣରେ 2 ଫୁଟ ଲେଖା ଗାତ ଖୋଳିବେ। ତା ଭିତରେ ପ୍ରଥମେ 100 ଗ୍ରାମ କର୍ପୂର ପକାଇବେ, କିଛି ଛିଣ୍ଡା ରୂପା, କିଛି ମୋତି ଯଦି ପକାଇ ପାରିବେ ବେଟର୍, ଯେଉଁଟା ହେଉଛି ପର୍ଲ। ତା ସାଥିରେ 7 ଖଣ୍ଡ ହଳଦୀ, ଗୋମତୀ ଚକ୍ର 7ଟି ଏବଂ ଆପଣଙ୍କର ଗୁଆ 7ଟି, ଏସବୁକୁ ସେଠି ପୋତିବେ। ତା ଉପରେ ସେଇ ପିରାମିଡ଼ଟିକୁ ରଖିଦେବେ। ଏଇଭଳି ଭାବରେ ଆପଣ ଚାରିଟି କର୍ଣ୍ଣରରେ ଚାରିଟି ରଖିପାରିବେ। ଯଦି ଆପଣ ନୂଆ ଘର ଷ୍ଟାର୍ଟ କରୁଛନ୍ତି, ଘର ଆରମ୍ଭ ହେଇନାହିଁ, ତାହେଲେ ଆପଣ ସେଠି କ'ଣ କରିବେ ନା, ଯେତେବେଳେ ମାଟି ପୂଜା ହେବ ବା ଭୂମି ପୂଜା, ଯେଉଁଟା ଐଶାନ୍ୟ ଦିଗ ଥିବ ସେ ଲ୍ୟାଣ୍ଡର ନର୍ଥ ଇଷ୍ଟ କର୍ଣ୍ଣର, ସେଇଠି ପୁରୋହିତଙ୍କୁ କହିବେ ଯେ 5ଟି ଦ୍ରବ୍ୟ ପୋତିବ। ଗୋଟେ ରୂପାର କଇଁଛ, ରୂପାର ନାଗନାଗୁଣୀ, ତା ସାଥିରେ କର୍ପୂର, କିଛି ଆପଣଙ୍କର ହଳଦୀ 7ଟି, ଗୁଆ 7ଟି, କଉଡ଼ି 7ଟି, ଏ 5ଟି ଆଇଟମକୁ ଯୋଗାଡ଼ କରିଥିବେ। ତାହେଲେ କଇଁଛ, ନାଗନାଗୁଣୀ, ଆପଣଙ୍କ ହଳଦୀ, ଗୁଆ ଆଉ କଉଡ଼ି, ଏ ସମସ୍ତକୁ ସେଠି ପୋତିବେ। କେଉଁଠି ନା ନର୍ଥ ଇଷ୍ଟ ଏରିଆରେ, ଯେଉଁଟା ହେଉଛି ଜାଗାର। ତା ଉପରେ ଆପଣ ଭୂମି ପୂଜା କରାଇବେ, ତାପରେ ଘର ଆରମ୍ଭ କରନ୍ତୁ, ଆଉ ଜୀବନରେ ବାସ୍ତୁଦୋଷ ରହିବ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଏ ସପ୍ତାହର ସ୍ପେଶାଲ ଟିପ୍ସ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମେ ଧନୁରାଶିର ଏ ସପ୍ତାହର ରାଶିଫଳ। ଧନୁରାଶି, ଆପଣଙ୍କର ଗୋଚରରେ ମୁଖ୍ୟ ଗ୍ରହମାନଙ୍କର ସ୍ଥିତି ଯେଉଁ କମ୍ବିନେସନ୍ ଅଛି, କିଛିଟା ସ୍ୱାସ୍ଥ୍ୟ ବାଧା ଆଡ଼କୁ ନିଶ୍ଚୟ ଆଗକୁ ନେବ। ପ୍ରଥମତଃ ପେଟ ସମସ୍ୟା ବା ପେଟଜନିତ ଇନଫେକ୍ସନ୍ ଏଠି କମନ୍ ରହିଛି। ୟାର ସିଧା ପ୍ରଭାବ ମଧ୍ୟ ଆପଣ ନିଜ ଶରୀରରେ, ନିଜ ଜୀବନସାଥୀର କିମ୍ବା ଘର ପରିବାର ଭିତରେ କାହାର ନା କାହାର ନିଶ୍ଚୟ ପେଟଜନିତ ସମସ୍ୟା ମେଡ଼ିକାଲରେ ଆଡ଼ମିଟ୍ ହେବା ପର୍ଯ୍ୟନ୍ତ କଥା ଯିବ। ନିଜର ମଧ୍ୟ କିଛିଟା ସର୍ଜରୀ ବା କିଛିଟା ଅପରେସନ୍ ଭଳି ସ୍ଥିତି ମଧ୍ୟ ସୃଷ୍ଟି ହେବ। ଏ ସହିତ ଆମେ କର୍ମକ୍ଷେତ୍ରକୁ ଯଦି ଯାଉଛେ, ଯେହେତୁ ଏଠି ଆପଣ ଅଷ୍ଟମ ଘରେ ବୃହସ୍ପତି ଅଛନ୍ତି, ଏହାର କିଛିଟା ସ୍ଥିତି କି।
କି ବେଳେବେଳେ ବିନା କାରଣରେ ଆପଣଙ୍କୁ ଧୋକା ମିଳିପାରେ ବା ଯାହା ଆପଣ ଚାହୁଁଛନ୍ତି ସେ କ୍ଷେତ୍ରରେ ଆପଣ ଚାପଗ୍ରସ୍ତ ହୋଇ କାର୍ଯ୍ୟକୁ ସମାପନ କରିବେ। ତା ତ ଗୋଟେ ଶାନ୍ତିପୂର୍ଣ୍ଣ ରହିବ ନାହିଁ ସପ୍ତାହ। ତା ସହିତ ଆର୍ଥିକ ସ୍ଥିତି ଆଶାଠାରୁ ଅଧିକା ବ୍ୟୟପୂର୍ଣ୍ଣ ରହିବ, ଖର୍ଚ୍ଚପୂର୍ଣ୍ଣ ରହିବ, ଯାହାଫଳରେ ମାନସିକ ଅଶାନ୍ତିର କାରଣ ବି ଘଟିବ। ଧନୁରାଶି ବି ଆଲର୍ଟ କି ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି ବାଧା ସୃଷ୍ଟି କରୁଥିବା ସମୟ ଏଠି ନିଶ୍ଚୟ ରହିବ। ଏଥିରେ ଆପଣ ମହିଳା ହୁଅନ୍ତୁ ବା କୌଣସି କର୍ମଜୀବୀ, ଆପଣମାନଙ୍କର ଦାୟିତ୍ୱ ଯେ ପ୍ରତ୍ୟେକ ଦିନ ଆପଣ ନିହାତି ଠିକ୍ ମଧ୍ୟାହ୍ନ 11:36ରୁ 12:24 ଏଇ ଅଭିଜିତ ମୁହୂର୍ତ୍ତରେ ନିଜ ପ୍ରିୟ ଭଗବାନଙ୍କୁ ଦର୍ଶନ କରନ୍ତୁ, ନହେଲେ ମନେ ମନେ ସ୍ମରଣ କରି ପ୍ରଣାମ କରନ୍ତୁ। ନିଶ୍ଚୟ ଆପଣଙ୍କର ଇଷ୍ଟ ଖଣ୍ଡନ ହେବ। ପିଲାମାନଙ୍କ ପାଖକୁ ଗଲେ ବିଦ୍ୟାକାରକ ଗ୍ରହଙ୍କର ସ୍ଥିତି ଏଠି ଅସ୍ଥିର ଅବସ୍ଥା ଥିବାରୁ ବିଦ୍ୟା ଶିକ୍ଷାରେ ମାନସିକ ସ୍ଥିତିରେ ଅସ୍ଥିର ଅବସ୍ଥା ରହିବ। ସହଜରେ କୌଣସି କାର୍ଯ୍ୟ ହେବ ନାହିଁ। ଉଚ୍ଚଶିକ୍ଷା ପ୍ରାପ୍ତିରେ ବାଧା ରହିବ। ଆମର ଏଠି ମଧ୍ୟ ରହିଛି ବିବାହଯୋଗ୍ୟ ପିଲାମାନଙ୍କର କଥା ଗଲେ ଏଠି କିଛିଟା ଅସ୍ଥାୟୀ ସ୍ଥିତି ରହିବ, ଅସ୍ଥିର ଅବସ୍ଥା ରହିବ। ବିବାହ ସମ୍ପନ୍ନ ହେବାରେ ଅନେକ ଝଡ଼ଝଞ୍ଜା ନିଶ୍ଚୟ ଉପୁଜିବ। ଏବଂ ଏଠି ମଧ୍ୟ ଓଭରାଲ୍ ଯଦି ଦେଖିବା ଯେ ଧନୁରାଶି ଏ ସପ୍ତାହର ସ୍ଥିତି ଆପଣଙ୍କୁ ଶୁଭାଶୁଭ ମିଶ୍ର ଫଳ ରହିଛି। ପ୍ରତିକାର ସ୍ୱରୂପ ଏଠି ରହିଛି ଯେ ଆପଣ ଏ ସପ୍ତାହରେ ନିହାତି ଭଗବାନ ଶିବଙ୍କର ଜଳାଭିଷେକ କିମ୍ବା ରୁଦ୍ରାଭିଷେକ କରିବା ନିହାତି ଜରୁରୀ। ପ୍ରତ୍ୟେକ ଦିନ ଆପଣ ମନ ଚାହୁଁଥିବା ପ୍ରିୟ ଭଗବାନଙ୍କର କିଛି ମନ୍ତ୍ର ତନ୍ତ୍ର ଆକୁ ପାଠ କରନ୍ତୁ। ନଚେତ୍ ଆପଣମାନଙ୍କର ଏଠି ମୂଳ ଦାୟିତ୍ୱ ରହିଛି ଯେ ଭଗବାନ ଶିବଙ୍କର ଓମ୍ ନମଃ ଶିବାୟ ଏବଂ ମହାମୃତ୍ୟୁଞ୍ଜୟ ଆକୁ ପ୍ରତ୍ୟେକ ଦିନ ଜପିବା ଆପଣଙ୍କ ପାଇଁ ଶ୍ରେୟସ୍କର ରହିବ। ଏବଂ ଦର୍ଶନ ହିସାବରେ ମା ତାରିଣୀ ବା ମା ତାରାଙ୍କୁ ଦର୍ଶନ କରିବା ଆପଣଙ୍କ ପାଇଁ ବେଶୀ ଶ୍ରେୟସ୍କର ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ଏ ସପ୍ତାହର କଥା। ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମକର ରାଶିରେ ସପ୍ତାହର ରାଶିଫଳ। ମକର ରାଶି ଆପଣ ତିନୋଟି ଯାକ ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ଆପଣ ଯେକୌଣସି ନକ୍ଷତ୍ର ହୁଅନ୍ତୁ, ଏ ସପ୍ତାହର ଗ୍ରହ ସ୍ଥିତି ଅନୁଯାୟୀ ଏଠି ମଧ୍ୟ ଆମେ କହିପାରିବା ଯେ ଭାଇ ଭଉଣୀଙ୍କର ସହଯୋଗ ସହିତ ବନ୍ଧୁବାନ୍ଧବ, ସାଙ୍ଗସାଥି ଏବଂ କର୍ମକ୍ଷେତ୍ରରେ ସହଯୋଗୀ ଏମାନଙ୍କର ସହଯୋଗ ମଧ୍ୟ ଆପଣଙ୍କ ପାଇଁ ରହିବ। ଉପରିସ୍ଥ ଅଧିକାରୀ, ବିଜ୍ଞ ବ୍ୟକ୍ତିବିଶେଷ, ଆପଣ ଘରର ଯେଉଁମାନେ ଅଛନ୍ତି ଆପଣଙ୍କର ଗୁରୁ ଗୁରୁଜନ, ଏ ସମସ୍ତଙ୍କର ଅନୁକମ୍ପା ଏବଂ ଉପଦେଶ ଆପଣଙ୍କ ପାଇଁ ଅନେକ କିଛି ସଫଳତାର ଶ୍ରେୟ ଆପଣଙ୍କୁ ପ୍ରାପ୍ତ କରାଇବ। ଏହା ସହିତ ମଧ୍ୟ କିଛି ଅଂଶରେ ଆପଣ ଆର୍ଥିକ ସମସ୍ୟା ଲାଘବ ହେବ ଏବଂ ଅର୍ଥ ଉପାର୍ଜନ ବଢ଼ିବାର ଅନେକ କିଛି ଆପଣଙ୍କ ସ୍ଥିତି ସୃଷ୍ଟି ହେବ। କିଛିଟା ଭବିଷ୍ୟତ ନିମନ୍ତେ ବେପାର ବାଣିଜ୍ୟରେ ବୁଝାମଣା ଚୁକ୍ତିପତ୍ର ହେବ, ଯାହା ଆପଣଙ୍କୁ ମଧ୍ୟ କିଛିଟା ଭବିଷ୍ୟତ ନିମନ୍ତେ ଶୁଭ ପ୍ରଭାବର ମୂଳଦୁଆ ପ୍ରାପ୍ତ ହେବ। ଜମି ଜମା କିଣିବା କିମ୍ବା ଜମି ଜମା ଯଦି ଅଛି ତା ଦେହରେ ଗୃହ ନିର୍ମାଣ କରିବା, ଏର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତ ହୋଇଯିବ। ଅନେକ ସମୟରେ କୁହାଯିବ ଯେ ଉତ୍ତମ ବୁଝାମଣା ପତି ପତ୍ନୀରେ, ଉତ୍ତମ ବୁଝାମଣା ଘରର ପ୍ରତ୍ୟେକ ସଦସ୍ୟଙ୍କ ମଧ୍ୟରେ ଏଠି ମଧ୍ୟ ରହିଛି ଏବଂ ଆପଣଙ୍କର ଜୀବନରେ ବହୁତ ବଡ଼ କିଛି ଲକ୍ଷ୍ୟ ପୂରଣ କରିବାର ମଧ୍ୟ ସୁଯୋଗ ଏଠି ପ୍ରାପ୍ତ ହୋଇଯିବ। ଆର୍ଥିକ ଲାଭ, ସମ୍ପତ୍ତିରେ ବୃଦ୍ଧି, ସମ୍ମାନରେ ବୃଦ୍ଧି ଏବଂ ନିଜର ଉପସ୍ଥିତ ବୁଦ୍ଧି ସବୁ ଜାଗାରେ ଲାଗିପାରୁଥିବା ପରିବେଶ ପରିସ୍ଥିତି ଆପଣଙ୍କୁ ପ୍ରାପ୍ତ ହେବ। ତ ମକର ରାଶି ଇଏ ଗୋଟେ ସୁନ୍ଦର ସପ୍ତାହ ରହିଛି। ସମୟର ସଦୁପଯୋଗ କରନ୍ତୁ। ପିଲାମାନେ ଆପଣ ପଜିଟିଭ୍ ଭାଇବ୍ରେସନ୍ ସହିତ, ପଜିଟିଭ୍ ମାଇଣ୍ଡ ସେଟଅପ୍ ସହିତ ଆଗକୁ ବଢ଼ିବେ, ନିଶ୍ଚୟ ଆପଣଙ୍କର ଭବିଷ୍ୟତ ନିମନ୍ତେ ଆପଣମାନଙ୍କର କିଛିଟା କର୍ମକ୍ଷେତ୍ର, ରୋଜଗାର କ୍ଷେତ୍ର ଏବଂ ଜୀବନର ସେଟଲମେଣ୍ଟର ସମୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ସ୍ପେଶାଲ ଟିପ୍ସ ରହିଛି ମକର ରାଶି କି ଆପଣମାନେ ଚେଷ୍ଟା କରନ୍ତୁ କି ପ୍ରତ୍ୟେକ ଦିନ କିଛି କିଛି ଅଂଶରେ ଭୋକିଲା ଜୀବଜନ୍ତୁ ଖାଇବାକୁ ଦିଅନ୍ତୁ ଏବଂ ନିଜର ଇଷ୍ଟଦେବ ଦେବୀଙ୍କୁ ଦର୍ଶନ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଆକୁ କିନ୍ତୁ ନିଶ୍ଚୟ ଆପଣ 108 ଥର ପାଠ କରିବା ଜରୁରୀ ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ଥିଲା ମକର ରାଶି ଆପଣମାନଙ୍କର ଏ ସପ୍ତାହର କଥା। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣ ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶିର କଥା। କୁମ୍ଭ ରାଶି ଆପଣ ସମସ୍ତ ଗ୍ରହମାନଙ୍କର ସ୍ଥିତି ଯାହା ରହିଛି ଯେ ମୁଖ୍ୟତଃ ଅନେକ କିଛି ଚେଷ୍ଟା ପରେ ବି ଆପଣ କାର୍ଯ୍ୟଗୁଡ଼ିକ ଏତେ ସହଜରେ ପୂରଣ ହୋଇପାରୁନାହିଁ। ଆପଣ ଟଙ୍କା ରୋଜଗାରର କଥା ଆସୁ, ଅର୍ଥ ପ୍ରାପ୍ତିର କଥା ଆସୁ, କରିଥିବା କାମ ବା କରିଥିବା ଆପଣ ଦକ୍ଷତାର ଗୋଟେ ମୂଲ୍ୟ ବହନର କଥା ଆସୁ, ସବୁ ଜାଗାରେ କିଛି ନା କିଛି ବାଧା ସୃଷ୍ଟି ହେଉଛି ଓ ବାଧା ସୃଷ୍ଟି ହେବ ମଧ୍ୟ। ଏଠି କିଛିଟା ରହିଛି ଯେ ଆପଣଙ୍କର ସ୍ୱାବଲମ୍ବୀ ହେବାର ଅନେକ ସୁଯୋଗ ଏଠି ପ୍ରାପ୍ତ ହେବ। ଚାକିରି ବା ଆପଣ ବାଣିଜ୍ୟ ଏବେ ଯାହା ବି କରନ୍ତୁ, ଏସବୁ କ୍ଷେତ୍ରରେ ଆପଣଙ୍କୁ ରବ କଥା ଏବଂ ଆପଣଙ୍କର ବୁଦ୍ଧି, ଆପଣଙ୍କର ଉପସ୍ଥିତି ସବୁଠି ମୂଲ୍ୟବାନ କରିବା ସହିତ ଆପଣଙ୍କ ଉପରେ ଗୁରୁଦାୟିତ୍ୱ ରହିବ ସେ ସଂସ୍ଥାର ବା ସେ ସମୟର। ଏବଂ ଏହା ସହିତ ମଧ୍ୟ ରହିଛି ଯେ କୌଣସି ନା କୌଣସି କ୍ଷେତ୍ରରେ ଧାତୁ ସମ୍ବନ୍ଧୀୟ ବ୍ୟବସାୟ କରିବା ଆପଣଙ୍କ ପାଇଁ ଅଧିକା ଉନ୍ନତିପୂର୍ଣ୍ଣ ରହିବ। ପାରିବାରିକ ଅଶାନ୍ତି ଯଦି ସୃଷ୍ଟି ହେଉଛି, ସେଠି ସମାଧାନ ପାଇଁ ଆପଣ ଭଗବାନ ଶିବଙ୍କର ଅଭିଷେକ କରାଇବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ମାତୃସ୍ଥାନୀୟ ଯେଉଁମାନେ ଅଛନ୍ତି ଆପଣଙ୍କର ସର୍କଲରେ ବା ଆପଣଙ୍କ ଘରେ, ସେମାନେ କାହାର ନା କାହାର ଅସୁସ୍ଥତା ଲାଗି ରହିବା, ଏହା ଆପଣଙ୍କୁ ମାନସିକ ଅଶାନ୍ତିର କାରଣ ଘଟିବ। କୁମ୍ଭ ରାଶି, ପାଠପଢ଼ା ପିଲାମାନଙ୍କର କଥା ଆସିଲେ ବିଦ୍ୟାଘର ବଳବାନ ରହିଛି, ବିଦ୍ୟା ଶିକ୍ଷାରେ କୌଣସି ଅସୁବିଧା ହେବ ନାହିଁ। ମାତ୍ର କିଛିଟା ସ୍ନାୟୁଗତ ଦୁର୍ବଳତା ଏହା ମଧ୍ୟ ଆପଣଙ୍କୁ ପ୍ରଭାବିତ କରିପାରେ, ସେଥିପ୍ରତି ନିଘା ଦେବେ। ତା ସହିତ ଚାକିରି ଯେଉଁମାନେ କରିଛନ୍ତି ପର୍ଟିକୁଲାର, ସେମାନେ ବି ଆଲର୍ଟ ଯେ ନିଶ୍ଚୟ କିଛିଟା ବିଶୃଙ୍ଖଳା ସ୍ଥିତି ରହିଛି ଆପଣଙ୍କ ଜୀବନରେ। ଏ ସପ୍ତାହର ପ୍ରତ୍ୟେକ ମୁହୂର୍ତ୍ତକୁ ଆପଣ ମାପିଚୁପି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ନେଇ ଆପଣ ଆଗକୁ ବଢ଼ିବା ନିହାତି ଜରୁରୀ। ତା ସହିତ ମଧ୍ୟ ରହିଛି ସ୍ପେଶାଲ ଟିପ୍ସ ଆପଣମାନଙ୍କ ପାଇଁ ଯେ ମୁଖ୍ୟାଂଶରେ କୁମ୍ଭ ରାଶି ଆପଣମାନେ ସବୁବେଳେ ଆଭଏଡ଼ କରିବେ କି ଯେମିତି କାହାକୁ ନା କାହାକୁ କୌଣସି ଗୁରୁତ୍ୱପୂର୍ଣ୍ଣ କଥା ତାକୁ କାମରେ ଲଗାଇବା ପୂର୍ବରୁ ନ କହିବା ପାଇଁ, ନଚେତ୍ ସେ କାମ ବି ବିଗିଡ଼ିବ, ସେ କଥା ବି ବିଗିଡ଼ିଯିବ। ୟା ସହିତ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ ଗ୍ରୀନ୍ କଲର୍ର କିଛି କପଡ଼ା ନିଜ ପାଖରେ ରଖନ୍ତୁ। ପାଠ ମନେ ରହିବା ସହିତ ଏଜୁକେସନ୍ ସକ୍ସେସ୍ ପାଇଁ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଥିଲା କୁମ୍ଭ ରାଶିର କଥା ଆମେ ଜାଣିଲେ। ଆପଣ ସମସ୍ତେ ଭଲରେ ଥାନ୍ତୁ, ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦେଖିବା ମୀନ ରାଶିର ବ୍ୟକ୍ତି ବିଶେଷ। ତ ମୀନ ରାଶି ଆପଣମାନଙ୍କର ଏଠି ଯାହା ରହିଛି ଗୋଚର ଫଳ ସ୍ଥିତି ଯେ ପୁରୁଣା ସମସ୍ୟା ସମାଧାନ ହେବ, ପୁରାତନ ରୋଗରୁ ଉପଶମ ମିଳିବ, ଧନ ପୁତ୍ରାଦି ଲାଭ ହେବ, ସୁଖଶାନ୍ତିପୂର୍ଣ୍ଣ ଦ୍ରବ୍ୟ ପରିବେଶ ଆପଣଙ୍କୁ ପ୍ରାପ୍ତ ହୋଇଯିବ ଏ ସପ୍ତାହରେ। ଏଟା ଅନେକ ସମୟରେ ଚାକିରିରେ କିଛିଟା ପଦୋନ୍ନତି, କିଛିଟା ଅର୍ଥ ଉନ୍ନତି, କିଛିଟା ଗୁରୁ ଗୁରୁଦାୟିତ୍ୱ ପ୍ରାପ୍ତିର ସୂଚନା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଅନେକ ସମୟରେ ଆପଣ କିଛି ନା କିଛି ଉତ୍ସାହ ଭରା କାର୍ଯ୍ୟ କରିବସିବେ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଆପଣଙ୍କର ସମ୍ମାନ, ଆପଣଙ୍କର ମଧ୍ୟ ପ୍ରଶଂସା ଅନେକାଂଶରେ ଚତୁଃପାର୍ଶ୍ୱରେ ଖେଳିଯିବ, ଯାହା ଆପଣଙ୍କୁ ଆତ୍ମଶାନ୍ତି ମଧ୍ୟ ପ୍ରାପ୍ତ କରାଇବ। ଭାଇ ବନ୍ଧୁଙ୍କର ସହଯୋଗ ଏବଂ ଅନେକ ସମୟରେ ଶୁକ୍ରଙ୍କର ଅଶୁଭ ଫଳ କିଛିଟା ଆପଣଙ୍କୁ ବେଳେବେଳେ ବୈବାହିକ ସମ୍ପର୍କରେ ତିକ୍ତତା ଦେଇପାରେ। ମାତ୍ର ସମୟ କିନ୍ତୁ ଆପଣଙ୍କୁ ଅନେକ କିଛି ସାଥୀ ହେଇ କାର୍ଯ୍ୟ ବା କୌଣସି ଲକ୍ଷ୍ୟ ପୂରଣ କରିବା ସୁଯୋଗ ଦେବେ। ମୀନ ରାଶି ଆମେ ଯଦି ଦେଖିବା, କିଛିଟା ଶାରୀରିକ ପୀଡ଼ା ରହିଛି, କାହିଁକିନା ମୀନ ରାଶିରେ ଶନି ଅଛନ୍ତି, ତାକୁ କୁହନ୍ତି ଶନି ସାଢ଼େ ସାତି। ଆପଣ ରୋଗ ଘରେ କେତୁ ଅଛନ୍ତି ଏବଂ ରାହୁ ଅଛନ୍ତି, ତ ଶାରୀରିକ ପୀଡ଼ାକୁ ଏଡ଼ା ଦିଆଯାଇ ନପାରେ। ନିଜର ଖାଦ୍ୟପାନୀୟ ଆଚାର ଉଚାରରେ ସତର୍କ ରହିବେ, ନଚେତ୍ କୌଣସି ନା କୌଣସି ମୁହୂର୍ତ୍ତରେ ଆପଣ କ୍ଷୟକ୍ଷତିର କାରଣ ହେଇପାରନ୍ତି, ଲାଇକ୍ ଦୁର୍ଘଟଣା ଶାରୀରିକ ସ୍ତରରେ, ଗାଡ଼ି ମୋଟରରେ କିମ୍ବା ପାରିବାରିକ ସମ୍ପର୍କରେ, ପ୍ରେମ କରୁଥିବା ପିଲାମାନଙ୍କର ସେମାନଙ୍କର ଭିତରେ କିମ୍ବା କର୍ମକ୍ଷେତ୍ରରେ କୌଣସି ନା କୌଣସି ପରିସ୍ଥିତିରେ ଅପମାନିତ ବୋଧ ଆପଣ କୌଣସି ଶବ୍ଦ ପ୍ରୟୋଗ କରିବେ କେହି ନା କେହି। ସେଥିପାଇଁ ରହିଛି ଆପଣଙ୍କ ପାଇଁ ଟିପ୍ସ ଯେ ଯଥାସମ୍ଭବ ମା ତାରିଣୀଙ୍କ ଶରଣରେ ରହିବେ। ଆମର ତିନୋଟି ପୀଠ ଯାହା ରହିଛି ମା ତାରାଙ୍କର, ଉଗ୍ରତାରା, ତାରା ତାରିଣୀ କିମ୍ବା ଘଟଗାଁ ତାରିଣୀ ପୀଠ ଟିକେ ଦର୍ଶନ କରନ୍ତୁ। ନିଜ କୂଳ ପୁରୋହିତଙ୍କ ଦ୍ୱାରା କୌଣସି ହୋମଯଜ୍ଞର ବ୍ୟବସ୍ଥା ନିଜ ଘରେ କରିପାରିବେ, ନଚେତ୍ ଭଗବାନ ଶିବଙ୍କ ଅଭିଷେକ କରାନ୍ତୁ, ନିଶ୍ଚୟ ଆପଣଙ୍କର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଥିଲା ଆମର ମୀନ ରାଶି, ଆପଣ ଜାଣିଲେ ଆପଣଙ୍କ ବିଷୟରେ। ସମସ୍ତେ ଭଲରେ ଥାନ୍ତୁ, ଆପଣ ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ରହିଥାଉ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମର ଏ ସପ୍ତାହର ସ୍ପେଶାଲ ଟିପ୍ସ। ଯେଟା ଆମେ ଜୀବନର କିଛି ଲକ୍ଷ୍ୟ ପୂରଣ କରିବାକୁ ଚାହୁଁଛେ, ଆମର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସଫଳତାର ସହିତ ସମ୍ପନ୍ନ କରିବାକୁ ଚାହୁଁଛେ, କିମ୍ବା ଆମର ଜୀବନର କୌଣସି ବହୁତ ବଡ଼ ଆଶା ଯଦି ପୂରଣ ହୋଇପାରୁନି, ତାକୁ ପୂରଣ କରିବାକୁ ଚାହୁଁଛେ, ତାହେଲେ ଦର୍ଶକ ବନ୍ଧୁ ପୂର୍ଣ୍ଣ ବିଶ୍ୱାସରେ କରିବେ। ଇଏ ହେଉଛି ଶାସ୍ତ୍ରବାଣୀ, ପୁରୁଣା ଦିନର କଥା ଯେ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ, ଯେକୌଣସି ମାସର କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ନେକ୍ସଟ ମନ୍ଥର ଅଷ୍ଟମୀ ପର୍ଯ୍ୟନ୍ତ ଏ ଏକ ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ନିଜ ସର୍କଲରେ ଥିବା କୌଣସି ଗାଈଙ୍କୁ ଗୁଡ଼ ଖାଇବାକୁ ଦେବା ପାଇଁ ଏବଂ ଘର ପାଖରେ ଥିବା ପ୍ରିୟ ଭଗବାନଙ୍କର ଶ୍ରୀକୃଷ୍ଣ, ଶ୍ରୀ ବିଷ୍ଣୁ, ରାଧାକୃଷ୍ଣ କିମ୍ବା ଜଗନ୍ନାଥ ମନ୍ଦିର ରହିଛି, ସେଇଠି ବିଷ୍ଣୁଙ୍କ ପାଖରେ ଗୁଡ଼ ନୈବେଦ୍ୟ ଲଗାଇବେ ଏବଂ ଯଥାସମ୍ଭବ ଆପଣ ସେ ଗୁଡ଼ରୁ କିଛି ଅଂଶ ନିଜେ ଖାଇବେ, ଆଉ କିଛି ଅଂଶ ଆପଣ ଗୋମାତାଙ୍କୁ ଦିଅନ୍ତୁ କିମ୍ବା ପିଲାମାନଙ୍କୁ ଖାଇବାକୁ ଦେବେ। ଏବଂ ଏହା ସହିତ କୌଣସି ଦରିଦ୍ର ନାରାୟଣକୁ ଆପଣ ଯଥାସମ୍ଭବ ଭୋଜନ କରିବାକୁ ଚେଷ୍ଟା କରିବେ, ନଚେତ୍ ଜୀବଜନ୍ତୁ ଭୋଜନ କରାଇବେ। ଯଦି ସେ ସୁଯୋଗ ପାଇଲେ ନାହିଁ, ତାହେଲେ ଯେବେ ସରିବ ସେବେ ଉଦଯାପନ କରିସାରିଲା ପରେ କୌଣସି ଦରିଦ୍ର ନାରାୟଣ ପରିବାରରେ ତାଙ୍କର ଏକ ମାସର ଗ୍ରସରୀକୁ ମଧ୍ୟ ଦେଇପାରିବେ, ତା ତ ଖାଦ୍ୟ ବାଣ୍ଟିବେ। ଏଠି ସିଧା କଥା ଯେ ଦାନ ୱିଥ୍ ଧର୍ମ କରିବା ଦ୍ୱାରା ଆପଣଙ୍କର ବହୁତ ବଡ଼ ଆଶା ନିଶ୍ଚୟ ପୂରଣ ହେଇଯିବ, ଅନେକ କିଛି ସମସ୍ୟା ମଧ୍ୟ ସମାଧାନ ହେଇଯିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ।